Hello everyone, welcome back to my YouTube channel Shri Education Odia YouTube ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଦୁଇଟା ପ୍ରଶ୍ନ ଯେଉଁଟା ରହିଛି ରିଫଣ୍ଡ ବାବଦକୁ ଏବଂ ଫେଜ୍ 2 ବାବଦକୁ। ତମମାନଙ୍କର ଯେତିକି ସବୁ କୋଶ୍ଚିନ୍ ଥିଲା, ଯେତିକି ସବୁ ଡାଉଟ୍ସ ଥିଲା, ତାପରେ ଆଜି ଆମେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ, ଜିନିଷ ଗୁଡ଼ା ସବୁ ବୁଝିପାରିବେ। ଏବଂ ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିଦେଇଥାନ୍ତୁ। ତେବେ ପିଲେ, କଥା ହେଉଛି କ'ଣ ନା ବହୁତ ସାରା ପିଲାଙ୍କର ଗୋଟିଏ ସାରା ପ୍ରଶ୍ନ ରହୁଛି କି ସାର୍, ଆପଣ ପୂର୍ବ ଭିଡ଼ିଓରେ ରିଫଣ୍ଡ କଥା କହିଥିଲେ, ତେବେ ରିଫଣ୍ଡ ଯେଉଁ ଆସିବ କେଉଁମାନଙ୍କୁ ଆସିବ ବା ରିଫଣ୍ଡ ଯେଉଁମାନଙ୍କୁ ମିଳିବ, କେଉଁ ପିଲାମାନଙ୍କୁ ରିଫଣ୍ଡ ମିଳିବ? ତ ଆମେ ତ ୱିଡ୍ରଲ୍ ଆପ୍ଲିକେସନ କରିନୁ, ତ ଆମେ କ'ଣ ରିଫଣ୍ଡ ପାଇପାରିବୁ କି? ଏଇଭଳିଆ ବହୁତ ସାରା ପିଲାଙ୍କ ମନରେ ଦ୍ୱନ୍ଦ୍ୱ ରହିଯାଉଛି, ପ୍ରଶ୍ନ ରହିଯାଉଛି, ତାର ଆଜି ମୁଁ ଦୂରୀଭୂତ କରିବି। ତେବେ ଦେଖ, ଯେଉଁ ରିଫଣ୍ଡ ପ୍ରୋସେସଟା ରହିଛି, ସେମାନଙ୍କର କାଟେଗୋରୀ କିଛି କିଛି ଅଲଗା ଅଛି। କୋଉ କୋଉ ପିଲାମାନେ ରିଫଣ୍ଡ ପାଇବେ, ମୁଁ ତମକୁ ପ୍ରଥମେ କହୁଛି। ଯୋଉ ପିଲାମାନେ ୱିଡ୍ରଲ୍ ଆପ୍ଲିକେସନ କରିଦେଇଥିବେ, ସେମାନେ ତ ପ୍ରଥମ କରି ରିଫଣ୍ଡ ପାଇବେ। ଦ୍ୱିତୀୟ କଥା ହେଲା, ଯୋଉ ପିଲାମାନଙ୍କର ଧରିନିଅ ଗୋଟେ ପିଲାର ସେ ସ୍ଲାଇଡ୍ ଅପ୍ କରିଛି ବା ଫ୍ଲୋଟ୍ କରିଦେଇଛି, ଗୋଟେ ସିଲେକ୍ସନ ଆସିଥିଲା, ଦେନ୍ ସେ ସେକେଣ୍ଡ ବା ଥାର୍ଡ ବା ଯୋଉ ୱେଟିଂ ଲିଷ୍ଟ ରାଉଣ୍ଡ ପାଇଁ ସେ ୱେଟ୍ କରିଥିଲା, ଅଦର ସିଲେକ୍ସନ ଆସିଲେ ସେ ଆଡମିସନ କରିବ। କିନ୍ତୁ କୌଣସି ଜାଗାରେ ତାର ସିଲେକ୍ସନ ଆସିଲା ନାହିଁ। ତେବେ ସେଠାରେ କ'ଣ ହଉଛି ନା ସେ ଯୋଉ ପେମେଣ୍ଟଟି କରିଥିଲେ ସ୍ଲାଇଡ୍ ଅପ୍ ବା ଫ୍ଲୋଟ୍ ଟାଇମରେ, ସେ ପେମେଣ୍ଟଟା ପୁଣି ରିଫଣ୍ଡ ପାଇବ ନା? ତ ସେ ପେମେଣ୍ଟ କେତେବେଳେ ରିଫଣ୍ଡ ହବ? ଯଦି ସେ କୌଣସି ବି ଜାଗାରେ ଆଡମିସନ ନ ନେଇ ପାରିଲା, ତେବେ ମନେ ରଖିଥାଅ, ସେ ସ୍ଲାଇଡ୍ ଅପ୍ ବା ଫ୍ଲୋଟ୍ର ପେମେଣ୍ଟଟା ପୂର୍ବର ତାର ଅଟୋମେଟିକାଲି ରିଟର୍ନ ହେଇଯିବ। ବୁଝିପାରୁଛ? କିମ୍ବା ଗୋଟେ ପିଲା ସ୍ଲାଇଡ୍ ଅପ୍ କରିଥିଲା ବା ଫ୍ଲୋଟ୍ କରିଦେଇଥିଲା, କିନ୍ତୁ ୱେଟିଂ ଲିଷ୍ଟ ରାଉଣ୍ଡରେ ସେ ଆଡମିସନ କରିନେଲା, ତ ସେ ନୂଆ ପେମେଣ୍ଟ କରିଛି, ତ ଏଇ ଯୋଉ ପୁରୁଣା ପେମେଣ୍ଟଟା ମଧ୍ୟ ରିଫଣ୍ଡ ପଳେଇ ଆସିବ। ହେଲା। ଦେନ୍ ଆହୁରି ଗୋଟେ ପ୍ରଶ୍ନ କି ସାର୍, ଧରନ୍ତୁ ମୁଁ ୱିଡ୍ରଲ୍ ଆପ୍ଲିକେସନ କରିନି କି ମୁଁ ମାନେ ସ୍ଲାଇଡ୍ କି ଫ୍ରିଜ୍ କି ଫ୍ଲୋଟ୍ କିଛି କରିନି, କିନ୍ତୁ ମୁଁ ଫ୍ରିଜ୍ କରିଦେଇଥିଲି, ହେଲା, କି ମୁଁ ଫ୍ରିଜ୍ କରିଦେଇକି ଆଡମିସନ କରିଦେଇଥିଲି, ହେଲା, ଫ୍ରିଜ୍ କରିକି ଇଣ୍ଟିମେସନ ଜେନେରେଟ୍ କରିଥିଲି, କିନ୍ତୁ ମୁଁ ଆଡମିସନ ପାଇଁ ବା ରିପୋର୍ଟିଂ ପାଇଁ ଯାଇନଥିଲି, ତେବେ ମୋର କ'ଣ ପେମେଣ୍ଟଟି ଆସିବ କି? ତେବେ ନିହାତି ଭାବରେ ତମର ପେମେଣ୍ଟଟି ଆସିବ, କାରଣ ତମେ ଇଣ୍ଟିମେସନ ଜେନେରେଟ୍ କରିଛ, ଅର୍ଥାତ୍ ହାଫ୍ ପ୍ରୋସେସ୍, 50% ପ୍ରୋସେସଟି କମ୍ପ୍ଲିଟ୍ କରିଥିଲ, ଆଉ 50% ଯାଇକି କଲେଜରେ ରିପୋର୍ଟିଂ କରିକି ଆଡମିସନ ଭେରିଫାଇ କରିବାର ଥିଲା, ତାକୁ ତମେ କରିପାରିଲ ନାହିଁ, ଯାହାଫଳରେ ତମ ଆଡମିସନଟି କ୍ୟାନସଲ ହେଇଯାଇଥିବ। ତ ଆଡମିସନ ଯେହେତୁ କ୍ୟାନସଲ ହେଇଯାଇଛି, ତମର ମଧ୍ୟ ଆଡମିସନ ବାବଦକୁ ଯୋଉ ପେମେଣ୍ଟଟା ମଧ୍ୟ କ୍ୟାନସଲ ହେଇଯିବ। କ୍ୟାନସଲ ହେଇଗଲା ଅର୍ଥାତ୍ ତମ ପାଖକୁ ପୁଣି ଆଉଥରେ ରିଟର୍ନ ପଳେଇ ଆସିବ। କାରଣ ତୁମେ ଜାଣିଛ, ଯେତେବେଳେ ପେମେଣ୍ଟ ସିଷ୍ଟମ ହୁଏ, ଯେକୌଣସି ଜାଗାରେ ଯଦି କିଛି ବ୍ୟାରିୟର ପଳେଇ ଆସୁଛି, କିଛି ବାଧକ ପଳେଇ ଆସେ, କ୍ୟାନସଲ ହେଇଯାଏ ପେମେଣ୍ଟଟି, ତାହେଲେ ସେଇଟା ରିଟର୍ନ ଆଉ ଥରେ ରିଫଣ୍ଡ ହେଇଯାଏ। ବୁଝିପାରୁଛ? ଯୋଉ ପିଲାମାନେ ୱିଡ୍ର ଆପ୍ଲିକେସନ କରିଥିଲେ, ସେମାନେ ତ ପେମେଣ୍ଟ ରିଫଣ୍ଡ ପାଇବ। ସେକେଣ୍ଡ କଥା ହେଲା, ଯୋଉ ପିଲାମାନେ ସ୍ଲାଇଡ୍ ବା ଫ୍ଲୋଟ୍ କରିଦେଇଥିଲ ନିଜର ପୂର୍ବ ଆଡମିସନ ବେଳେ ବା ପୂର୍ବ ସିଲେକ୍ସନ ଫ୍ଲୋଟ୍ ବା ସ୍ଲାଇଡ୍ କରିକି ରହିଯାଇଛ, କୋଉଠି ଜାଗାରେ ଆଡମିସନ କରିନ ବା ବି କରିଦେଇଛ, ତମର ପୂର୍ବ ପେମେଣ୍ଟଟା ବି ମଧ୍ୟ ରିଫଣ୍ଡ ଆସିଯିବ। ଦେନ୍ ଥାର୍ଡ କାଟେଗୋରୀ କ'ଣ ନା ଯୋଉ ପିଲାମାନଙ୍କର ଇଣ୍ଟିମେସନ ଜେନେରେଟ୍ ହେଇଥିଲା, ପେମେଣ୍ଟ କରିଥିଲେ, କିନ୍ତୁ ରିପୋର୍ଟିଂ ପାଇଁ ଯାଇନାହାନ୍ତି କି ଆଡମିସନ କରିନାହାନ୍ତି, ସେମାନଙ୍କର ମଧ୍ୟ ପେମେଣ୍ଟଟି ରିଫଣ୍ଡ ହବ। ତ କେହି ବି ଡରନି କି ଚିନ୍ତା କରନି ଆମ ପଇସା ଆସିବ କି ନାହିଁ। ଏଇ ତିନୋଟି କାଟେଗୋରୀର ପିଲା ଯୋଉମାନେ ଆଡମିସନ କରିନାହାନ୍ତି ସମ୍ପୂର୍ଣ୍ଣ ଭାବରେ ବା ଯେକୌଣସି କାରଣବଶତଃ ସେମାନେ ପ୍ରୋସେସରୁ ବାହାରି ହେଇଯାଇଛନ୍ତି, ସେମାନେ ମଧ୍ୟ ନିଜର ରିଫଣ୍ଡଟି ପାଇପାରିବେ। ସେଥିପାଇଁ କେହି ବି ଓରିଡ୍ ହେବ ନାହିଁ। ଏବଂ ଆହୁରି ଗୋଟେ ବଡ଼ ପ୍ରଶ୍ନ କି ରିଫଣ୍ଡ ଆମକୁ କେତେବେଳେ ମିଳିବ? ବୁଝିପାରୁଛ କି ରିଫଣ୍ଡ କଥା ମୁଁ କହିଥିଲି ପିଲେ ପୂର୍ବ ଭିଡ଼ିଓରେ କି ରିଫଣ୍ଡ ଯୋଉଟା ଅଛି, ତମର ସବୁ ପ୍ରୋସେସ ସରିଲା ପରେ ମିଳିବ। ହେଲା, ରିଫଣ୍ଡ ତମର ସବୁ ପ୍ରୋସେସ ମାନେ କ'ଣ? ଏଇନା ଫେଜ୍ 2 ଚାଲିବ। ଫେଜ୍ 2 ଚାଲିଲା ପରେ ହୁଏତ ଗୋଟେ ଆପ୍ରୋକ୍ସ ଆମେ ଧରିବା, ଫେଜ୍ 2 ସରିବାର 15 ଦିନ କିମ୍ବା 20 ଦିନ ଭିତରେ ତମର ପ୍ରୋସେସ ପୁଣି ଷ୍ଟାର୍ଟ ହବ। ପୁଣି ତମର ଲିଷ୍ଟ ସେ ରେଡି କରିବେ, ଲିଷ୍ଟ ଅନୁସାରେ ଦେଖିବେ କାହାର ବ୍ୟାଙ୍କ ଆକାଉଣ୍ଟ ଠିକଠାକ ଅଛି କି ନାହିଁ, କୋଉଠି କିଛି ଭୁଲ ହେଇଯାଇଛି କି। ତ ସେଇ ଅନୁସାରେ ସେ ତାଙ୍କର ପେମେଣ୍ଟ ମେଥଡଟିକୁ ବାଛିକି ସୁରୁଖୁରୁରେ ଧୀରେ ଧୀରେ ତମମାନଙ୍କୁ ପେମେଣ୍ଟ ପ୍ରଦାନ କରିବେ। ତ ଆପ୍ରୋକ୍ସ ଆମେ ଗୋଟେ ଧରିବା, ଯେହେତୁ ଫେଜ୍ 2 ତମମାନଙ୍କର ଆଜି ହେଉଛି 16 ତାରିଖ, ଆସନ୍ତାକାଲି 17 ତାରିଖ ଛୁଟି ରହୁଛି। 16 ତାରିଖ କୁମାର ପୂର୍ଣ୍ଣିମା, 17 ତାରିଖ ଗଜଲକ୍ଷ୍ମୀ। ତ ଯେହେତୁ 2 ଦିନ ଛୁଟି ରହୁଛି, ହୁଏତ ତମର 20 ତାରିଖ ଆଡ଼କୁ କ'ଣ ହବ, ଫେଜ୍ 2ର ନୋଟିଫିକେସନ ପଳେଇ ଆସିବ। ତ ଯଦି ଆମେ ଆପ୍ରୋକ୍ସ ଅକ୍ଟୋବର 20 ଦେଖିବା, ଫେଜ୍ 2 ଆସୁଛି, ତ ପ୍ରାୟତଃ ଗୋଟେ ଆଶା ରଖ କି ନଭେମ୍ବର 20 ସୁଦ୍ଧା ତମମାନଙ୍କର ହୁଏତ ରିଫଣ୍ଡର ପ୍ରୋସେସ ଷ୍ଟାର୍ଟ କରିଦେବେ ସେମାନେ। କାରଣ ଫେଜ୍ 2 ବିଶେଷ ସମୟ ନବନି, ଫେଜ୍ 2 ସାଙ୍ଗେ ସାଙ୍ଗେ ସରିଯିବ। କାରଣ ବିଶେଷ ସିଟ୍ ବି ନାହିଁ ଏତେ ଫାଙ୍କା, ମାତ୍ର 5% ସିଟ୍ ବୋଧେ ଫାଙ୍କା ଅଛି। 95% ଆଡମିସନ ସରିଛି, ତ ସେଇ 5% ସିଟ୍ରେ ହିଁ ଆଡମିସନ ହବ। ଦେନ୍ ତାପରେ ତମମାନଙ୍କର ରିଫଣ୍ଡ ପ୍ରୋସେସ ଷ୍ଟାର୍ଟ ହେଇଯିବ। ବୁଝିପାରୁଛ? ତ ରିଫଣ୍ଡ ପ୍ରୋସେସ ଉପରେ ଯୋଉ ଦିଟା ପ୍ରଶ୍ନ ରହିଥିଲା ତମମାନଙ୍କର କି ରିଫଣ୍ଡ କୋଉମାନଙ୍କୁ ମିଳିବ ବା।
ମୁଁ ଆଡମିସନ କରିଦେଇଥିଲି, ଅର୍ଥାତ୍ ଇଣ୍ଟିମେସନ ଜେନେରେଟ୍ କରିଦେଇଥିଲି, କିନ୍ତୁ ମୋର ଆଡମିସନ ସରିନି, ମୋ ରିଫଣ୍ଡ ଆସିବ କି ନା ମୋ ପେମେଣ୍ଟ ରହିଯିବ କି? ମୁଁ ସ୍ଲାଇଡ୍ ଫ୍ରିଜ୍ କରିଥିଲି, ମୋ ପେମେଣ୍ଟ ଆସିବ କି ନାହିଁ? କିମ୍ବା ମୁଁ ୱିଡ୍ରଲ୍ ଆପ୍ଲିକେସନ କରିଥିଲି, କାହିଁକି ପେମେଣ୍ଟ ଆସିନି, କାହିଁକି ଡିଲେ ହେଉଛି, ଡେରି କ'ଣ ପାଇଁ ହେଉଛି? ତ ଡେରି ପିଲା ଯେହେତୁ ଛୁଟି ପଡ଼ିଯାଉଛି, ତ ସେଥିପାଇଁ ହେଉଛି। ଆଉ ସବୁ ପ୍ରୋସେସ୍ ସରିଲା ପରେ ହିଁ ସେ ତାଙ୍କର ରିଫଣ୍ଡ କରନ୍ତି। ଆଡମିସନ ପ୍ରୋସେସ୍ ପୁରା କମ୍ପ୍ଲିଟଲି ଏଣ୍ଡ ହବ, ଦେନ୍ ତମର ରିଫଣ୍ଡ ପ୍ରୋସେସ୍ ଷ୍ଟାର୍ଟ ହବ, ମନେ ରଖ। ଦେନ୍ ଦ୍ୱିତୀୟ ବଡ଼ ପ୍ରଶ୍ନ ଆସୁଛି, ଯୋଉଟାକି ପିଲାଙ୍କର ଫେଜ୍ 2 ବାବଦକୁ। ତେବେ ଯୋଉ ଫେଜ୍ 2 ବାବଦକୁ ପ୍ରଶ୍ନ ପିଲାଙ୍କର ରହିଯାଉଛି, ତେବେ ସେଇ ଫେଜ୍ 2 ବାବଦକୁ ମୁଁ କହିଦେବି କି ଯୋଉ ପିଲା କହୁଛନ୍ତି ଫେଜ୍ 2 କେବେ ଆସିବ। ପ୍ରଥମ କଥା ହେଲା, ମୁଁ ତମକୁ କହିଲି ଆଜି 16 ତାରିଖ ଛୁଟି, 17 ତାରିଖ ବି ଛୁଟି। ଆପ୍ରୋକ୍ସ ଆମେ ଧର ଗୋଟେ 20 ତାରିଖରୁ ହୁଏତ 25 ତାରିଖ ୟାରି ଡେଟ୍ ଭିତରେ ଆସିବ। ପୂର୍ବ ଭିଡ଼ିଓରେ ମୁଁ ତମକୁ କହିଛି, ଏଇ ତାରିଖ ଭିତରେ ହୁଏତ ତମର କିଛି ଗାଇଡଲାଇନ ବା ନିର୍ଦ୍ଦେଶାବଳୀ ଆସିବ ଫେଜ୍ 2 ପାଇଁ। ତମମାନେ କେମିତି କ'ଣ ଆଡମିସନ କରିବ, କେମିତି କ'ଣ ତମର ପେମେଣ୍ଟ ରିସିଭ୍ କରାଯିବ, ବଗେରା ବଗେରା ଯାହା ବି ତମର ସବୁ ଇତ୍ୟାଦି ଅଛି, ତାକୁ ସାମ୍ସ ଇଣ୍ଡିକେଟ୍ କରିବ ବା ହାୟର ଏଜୁକେସନ ଡିପାର୍ଟମେଣ୍ଟ ତମମାନଙ୍କୁ ଦର୍ଶାଇଦେବ। ତ ସେଇ ନିର୍ଦ୍ଦେଶାବଳୀ ଆସିନି, ତ ଅପେକ୍ଷା କର ପିଲା, ଆଉ 2-4 ଦିନ ଅପେକ୍ଷା କରିଯାଏ। ଏତେ ତ ଦିନ ଅପେକ୍ଷା କରିନେଲ, ପାଖାପାଖି 4ରୁ 17 ବା 16 ଅଗଷ୍ଟ ହେଇଗଲା, 12-14 ଦିନ ତମେ ଅପେକ୍ଷା କଲଣି, ଆଉ 2ଟା ଦିନ ଅପେକ୍ଷା କରିଦିଅ, ତାପରେ ତମର ଗାଇଡଲାଇନ ପଳେଇ ଆସିବ। ଆଉ ଗୋଟେ ବଡ଼ ପ୍ରଶ୍ନ କି ସାର୍, ଆମେ ଫେଜ୍ 1ରେ ପକେଇଥିଲୁ, ସିଲେକ୍ସନ ହେଇଥିଲା, ସ୍ଲାଇଡ୍ ଅପ୍ କରିଥିଲୁ, କିନ୍ତୁ ଆଉ କୋଉଠି ଆସିଲାନି, ତ ଆମେ ଫେଜ୍ 2 ଆପ୍ଲାଏ କରିପାରିବୁ କି? ତେବେ ନିହାତି ଭାବରେ ତମେ ଫେଜ୍ 2 ଆପ୍ଲାଏ କରିପାରିବ। କାରଣ ଯେହେତୁ ଗାଇଡଲାଇନ ଆସି, ତ ମୁଁ କନଫର୍ମ ନାହିଁ, କିନ୍ତୁ ମୋର ଗୋଟେ ଆନୁମାନିକ ଆକଳନ ଅନୁସାରେ ମୁଁ କହୁଛି, ତମମାନେ ଆପ୍ଲାଏ କରିପାରିବ। ବୁଝିପାରୁଛ? ଯୋଉ ପିଲାମାନେ ଫେଜ୍ 1ରେ ପକେଇଥିଲ, ସିଲେକ୍ସନ ହେଇନି କି କୋଉଠି ବି ସିଲେକ୍ସନ ଆସିନି, ତମେ ଫେଜ୍ 2 ପାଇଁ ଆପ୍ଲାଏ କରିପାରିବ। ଆଉ ବହୁତ ସାରା ପିଲାମାନେ କହୁଛନ୍ତି ମୁଁ ସିପିଟି ଏକ୍ଜାମ ଦେଇନି। ମାନେ ମତେ ଶୁଣିଲେ ଭାରି ହସ ଲାଗୁଛି। ସିପିଟି ଏକ୍ଜାମ ଦେଇନି, ସିପିଟି ଏକ୍ଜାମ ଦେଇଥିଲି କିନ୍ତୁ ମୁଁ ଚଏସ୍ ଲକ୍ କରିନି, ଫେଜ୍ 2 ଆଡମିସନ କରିବି? ଆରେ, କେମିତି ତମେ କରିବ? ସିପିଟି ଏକ୍ଜାମ ସିନା ଦବ, ଦେନ୍ ଚଏସ୍ ଲକିଂ ସିନା କରିବ, ତାପରେ ଯାଇ ଯାହା କରିବ। ଯଦି ସିପିଟି ଏକ୍ଜାମ ଦେଇଛ, ଚଏସ୍ ଲକିଂ କରିନ, ଫେଜ୍ 1ରେ ଭାଗ ନେଲ, ଫେଜ୍ 2ରେ କେମିତି ଭାଗ ନେବ? ତ ସେଇ ପିଲାମାନେ ଭାଗ ନେଇପାରିବ ନାହିଁ। ହେଲା। ଆହୁରି ପ୍ରଶ୍ନ ପଚାରୁଛନ୍ତି କି ସାର୍, ଆମେ ଫେଜ୍ 1ରେ ଆପ୍ଲାଏ କରିଥିଲୁ, ଫେଜ୍ 1ରେ କ'ଣ ହେଲା, ଆମ ସିଲେକ୍ସନ ହେଲାନି, ମୁଁ ୱିଡ୍ରଲ୍ କରିଦେଇଥିଲି ଆପ୍ଲିକେସନ, ଫେଜ୍ 2 ପୁଣି ଆଉ ମୁଁ କରିପାରିବି କି? ତ ଦେଖ, ତା ଉପରେ ତମେ ନିର୍ଦ୍ଦିଷ୍ଟ କିଛି କହିପାରିବିନି କି ଯଦି ତମେ ଫେଜ୍ 1ରେ ୱିଡ୍ରଲ୍ କରିଛ, ଫେଜ୍ 2ରେ କରିପାରିବ କି ନାହିଁ। ତ ମେ ବି ମତେ ଯାହା ଲାଗୁଛି କରିପାରିବ ନାହିଁ। କାରଣ ତମେ ଯେତେବେଳେ ନିଜର ଆପ୍ଲିକେସନକୁ ୱିଡ୍ରଲ୍ କରିସାରିଛ, ପୁଣି ଆଉଥରେ କେମିତି ରିଇନିସିଏଟ୍ କରିବ? ତ ସେଟା କରିବା ଟିକେ ସମ୍ଭବ ହବ ନାହିଁ। ତଥାପି ତମେ ଗାଇଡଲାଇନକୁ ୱେଟ୍ କର ପିଲା। ଫେଜ୍ 2 ପାଇଁ ନିହାତି ଭାବରେ ତମର ଗାଇଡଲାଇନ ପଳେଇ ଆସିବ ବହୁତ ଶୀଘ୍ର। ଗାଇଡଲାଇନ ଆସିଲେ ତମର ଆଡମିସନର ରୂପରେଖ କେମିତି କ'ଣ, କେମିତି କ'ଣ ଆଡମିସନ ନବ, କାରଣ ସିଟ୍ ପାଖାପାଖି 5% ବଳିଛି। ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଲାଗିବେ, ଏଇ ଲାଷ୍ଟ ସେକ୍ସନରେ ଲାଗିଯିବେ ଯୋଉ ପିଲାମାନେ, ସେମାନଙ୍କୁ ହୁଏତ ସିଟ୍ ମିଳିଯିବ। ଆଉ ଯେଉଁମାନେ ବି ଆଶା ବାନ୍ଧିଛନ୍ତି ନାହିଁ ମୁଁ ଲାଗିବି, ମୋତେ ସିଟ୍ ମିଳିବ, ସେମାନେ ରେଡି ଥାନ୍ତୁ, କାରଣ ତମର ସବୁ ଫିଜିକାଲି ଦୌଡ଼ିବାକୁ ପଡ଼ିବ। ଯେଉଁମାନଙ୍କର ଆଡମିସନ ହେଇନି ତଥା ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ ଆଡମିସନ କରିଦେଇଛ, ସେମାନଙ୍କର ସେଠି ଇଚ୍ଛା ହଉନି ପଢ଼ିବା ପାଇଁ, କ୍ଲାସ୍ ଫ୍ଲାସ୍ ଦେଖିଦେଲ, ନାଇଁ ମୁଁ ଆଉ ଗୋଟେ ଜାଗାରେ ଆଡମିସନ ନେବି, ପାଖ ଜାଗାରେ ମୋର ହେଇଯିବ ଯଦି ଲାଗୁଛି। ଧନ୍ୟ ଗୋଟେ ପିଲା କ'ଣ କରିଛି ନା ଏଫଏମ୍ରେ ଆଡମିସନ କରିଛି, ତାର କ'ଣ ହେଲା, ସେ କହୁଛି ନାଇଁ ମୁଁ ସମ୍ବଲପୁରକୁ ପଳେଇ ମୋର ହେଇଯିବ। ଯଦି ସମ୍ବଲପୁରକୁ ହବ, ଫାଷ୍ଟ ଫେଜ୍ରେ ଆଡମିସନ କରିଛ, କ୍ଲାସ୍ କରିଛ, ଯଦି ଆଶା ବାନ୍ଧିଛ ହବା ପାଇଁ, ତେବେ ମନେ ରଖିଥାଏ ତମକୁ ମଧ୍ୟ ଫିଜିକାଲି ଦୌଡ଼ିବା ପାଇଁ ରେଡି ହେବାକୁ ପଡ଼ିବ। କାରଣ ସିଏଲସି ହଉ ହେଲା କି ତୁମର ମାଇଗ୍ରେସନ ବି ହଉ, ହେଲା, ମାଇଗ୍ରେସନ ବି ହଉ ବା ସିଏଲସି ବି ହଉ, ତମମାନଙ୍କୁ ଫିଜିକାଲି ହିଁ ସବୁ ଯାଇ କଲେଜରୁ ଆଣିବାକୁ ପଡ଼ିବ। ଯେଉଁମାନେ ଫାଷ୍ଟ ଫେଜ୍ରେ ଆଡମିସନ କରିଛ, ପୁଣି ସେକେଣ୍ଡ ଫେଜ୍ରେ ଆଡମିସନ କରିବାକୁ ଚାହୁଁଛ ବା ଯୋଉଠି ଗୋଟେ ବି ସିଲେକ୍ଟ ହେଲ, ତାହେଲେ ଫିଜିକାଲି ଦୌଡ଼ିବାକୁ ପଡ଼ିବ। ଆଉ ସେତେବେଳେ ସମୟ ପିଲା ନଥିବ, ତ ତରବରିଆ ଭାବରେ ସବୁ କରିବାକୁ ପଡ଼ିବ। ଯଦି ତୁମେ ତରବରିଆ ଭାବରେ ସବୁ କରିପାରିଲ, ଫିଜିକାଲି ଦୌଡ଼ି ପାରିଲ, ଫିଜିକାଲି ନିଜକୁ ମାନେ ଚଞ୍ଚଳ କରିପାରିଲ, ତାହେଲେ ହିଁ ତମେ ଫେଜ୍ 2ରେ ଆଡମିସନ ନେଇପାରିବ। ହେଲା। ତ ଟୋଟାଲି ଏଇ ଦୁଇଟା ଇନଫର୍ମେସନ ଏଇ ଭିଡ଼ିଓରେ ତମେ ଜାଣିପାରିଲ କି ରିଫଣ୍ଡ ପ୍ରୋସେସ କୋଉ କୋଉ ମାନଙ୍କୁ ମିଳିବ। ରିଫଣ୍ଡ ସମସ୍ତଙ୍କୁ ମିଳିବ, 101% ମୁଁ ଲେଖିକି ଦଉଛି, କେହି ବି ଡାଉଟରେ ରୁହନି କି ମିଳିବ କି ନାହିଁ, 101% ମିଳିବ। ଦେନ୍ ସେକେଣ୍ଡ ଡାଉଟ୍ ହେଉଛି ଫେଜ୍ 2 କେବେ ଆସିବ, ଫେଜ୍ 2ଟା କେବେ ଆସିବ କ'ଣ? ତ ତାହା ବି ତମକୁ ଜଣେଇଦେଲି, ଫେଜ୍ 2 କେବେ ଆସିବ, କ'ଣ ସବୁ ରହୁଛି। ଆଉ କିଛିଟା ସମୟ ଅପେକ୍ଷା କରିଯା, ଫେଜ୍ 2 ଶୀଘ୍ର ଆସିବ। ଆଉ ଫେଜ୍ 2 ବାବଦକୁ ଯାହା ବି, ରିଫଣ୍ଡ ବାବଦକୁ ଯାହା ବି ଅପଡେଟ୍ ଆସିବ, ଆମ ଚ୍ୟାନେଲରେ ତମମାନେ ବହୁତ ଶୀଘ୍ର ପାଇବ। ଆଉ ଚ୍ୟାନେଲରେ ମୁଁ ଅପଡେଟ୍ ଦେଇଦେବି, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାଅ ଆଉ ଯୋଡ଼ି ହେଇକି ରହିଥାଅ। I Hope କି ତମମାନଙ୍କର କିଛି ଡାଉଟ୍ସ କ୍ଲିୟର ହେଇପାରିଥିବ, କିଛି ଜିନିଷ ତମେ ବୁଝିପାରିଥିବ, କିଛି ଜିନିଷ ନୂଆ ଜାଣିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ ଏବଂ ଚ୍ୟାନେଲକୁ ଜମାରୁ ବି ନ ଭୁଲି ସବସ୍କ୍ରାଇବ କରି ରଖିଥିବ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ନୂଆ ଡିଟେଲ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।